ବଲାଙ୍ଗୀର 7 ମାଇଲ ଛକ ନିକଟରେ ମହିଳାଙ୍କୁ ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବରିଘୁବା ଗାଁର ଚକା ମହାନନ୍ଦଙ୍କ ସ୍ତ୍ରୀ ସଂଯୁକ୍ତା ହରପାଳ। ସଂଯୁକ୍ତା ବରଗା ପଞ୍ଚାୟତରେ ମିଶନ ଶକ୍ତି ସିଆର୍ପି ଭାବେ କାମ କରନ୍ତି। 21 ତାରିଖ ସକାଳୁ ଅଫିସ କାମରେ ଘରୁ ବାହାରି ଆଉ ଘରକୁ ଫେରି ନାହାନ୍ତି ସଂଯୁକ୍ତା। ଏହାପରେ ଗତକାଲି ସକାଳୁ ବଲାଙ୍ଗୀର ଜିଲ୍ଲାରୁ ମିଳିଥିଲା ସଂଯୁକ୍ତାଙ୍କ ଶବ। ପରିବାର ଲୋକେ ବଲାଙ୍ଗୀର ଆସିବା ପରେ ଶବକୁ ଚିହ୍ନଟ କରିଛନ୍ତି। ଏହି ଜଘନ୍ୟ କାଣ୍ଡ କରିଥିବା ହତ୍ୟାକାରୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ସଂଯୁକ୍ତାଙ୍କ ଶବ। ସଂଯୁକ୍ତା କଣ୍ଟାମାଳରୁ ବଲାଙ୍ଗୀର କେମିତି ଆସିଲେ ଓ ଏଠାରେ ତାଙ୍କୁ କିଏ ହତ୍ୟା କଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏବେ ଏହି ଘଟଣାର ତଦନ୍ତ କରି ପର୍ଦ୍ଦାଫାଶ କରିବ ବଲାଙ୍ଗୀର ପୋଲିସ।
ଆମେ ଯେତ୍କି ଦେଖ୍ନୁ କାଲି ଡେଡ଼୍ ବଡ଼ିଟା, ମାନେ ତାକେ ମାରି ଦିଆହେଇଛି, ମାନେ ବିଭିନ୍ନ ପ୍ରକାର ମାନେ ପିଟି ପୁଟା କରି ନିକା ତାର୍ ଦାନ୍ତ ବି ଭାଙ୍ଗି ଦେଇଛନ୍ ଆର୍ ଦେହରେ ବି ପିଟିଛନ୍। ଆଉ ତାପରେ ଗୋଟେ ଗଛରେ ଉଲାଲା ଭଳିଆ ତାର୍ ମାନେ ତାର୍ ଶାଢ଼ୀକେ ଇଏ କରିକରି ଗୋଟେ ଶୋ କରିଛନ୍ ସେମାନେ। ନାଇଁ, ଜଣେ ନାଇଁ ମାରିପାରେ, ଆଉ ଜଣେ ନାଇଁ ମାରିପାରେ, ଯେନ୍ଟାକି ଲେଡ଼ିଜ୍ ମାନେ ନାଇଁ ମାରି ଆଉ ଜେଣ୍ଟସ୍ ମାନଙ୍କ ଦ୍ୱାରା ମରା ହେଇଛି।
ଆଜି ମୁଇଁ ହଠାତ୍ ଜାଣିଲି ଯେ ନାଇଁ, ବଲାଙ୍ଗୀରରେ କାଣା ଡେଡ଼୍ ବଡ଼ି ପଡ଼ିଛେ, ଥାନା ବାଲେ ଆସିଥିଲେ କାଣା ବଲବାରୁ ମୁଇଁ ଜାଣିଲି। ଆରୁ ତାପରେ ଫୋନ୍ ଫାନ୍ କଲା ବେଲକେ ତାପରେ ଆସିକିରି ବଲାଙ୍ଗୀରକେ ଏଇଟା ଆମ ଡେଡ଼୍ ବଡ଼ିଟା ଯାଇକରି ଦେଖିନୁ। ଡେଡ଼୍ ବଡ଼ିଟା ଦେଖିନି ଯେ ମୋର୍ ମିସେସ୍ ଏକା। ବହୁତ ଦୁଃଖର କଥା ଯେ ଯେହେତୁ ମର୍ଡ଼ର ହେଇଛେ ଲେଖାନ୍ ଲାଗୁଛେ ମୋତେ, ଯେନ୍ଟା ମୁଇଁ ଦେଖିଛେ। ଆର୍ ଇଟା ନିଏଟା ନିହାତି ହେବାର୍ ଅଛେ। କିଏ ମର୍ଡ଼ର କଲା କାଣା ତଦନ୍ତ କରିକିରି ମୋତେ ନିହାତି ଜଣାବାର ଅଛି। ଏତ୍କି ମୁଇଁ ନିହାତି ଅନୁରୋଧ କରମି ଆମର୍ ସରକାରକେ।
ଇ ଜିନିଷ୍ ସାର୍ ଆମେ ଯେତ୍କି ଦେଖ୍ନୁ, ଏଇଟା ନିହାତି ସାର୍ ଗୋଟେ ମର୍ଡ଼ର ଟାଇପ୍ର ହେଇଛି। ଆରୁ ସରକାରଙ୍କ ପାଖରେ ଆମେ ଆବେଦନ କରୁଛୁ ସାର୍ ଯେ ଏଥିରେ ନ୍ୟାୟଟା ଟିକେ ଯେନ୍ତା ହେଲେ।
Bureau report, NNS Odia.